ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 26 ତମ ତିରୋଧାନ ଦିବସ କଣ୍ଟାବାଞ୍ଜିରେ ପାଳନ କରାଯାଇଛି। କଣ୍ଟାବାଞ୍ଜି ବିଜୁ ପଟ୍ଟନାୟକ ରକ୍ତଭଣ୍ଡାର ନିକଟରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପରେ ଡାକ୍ତରଖାନାରେ ଥିବା ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଅନେକ ବିଜେଡି ନେତା ଓ କର୍ମୀ ଯୋଗ ଦେଇଥିଲେ।
ସମସ୍ତେ ବହୁତ ହର୍ଷ ଉଲ୍ଲାସ ସହିତ ଆଜି ଏହି କାର୍ଯ୍ୟକ୍ରମକୁ ସମସ୍ତେ ସମ୍ମିଳିତ ହୋଇଛନ୍ତି। ଆଉ ଆଗାମୀ ଦିନରେ ମଧ୍ୟ ଆମର ଏଇ ଯେଉଁ ପ୍ରୟାସଟା ଜାରି ରହିବ ଏବଂ ବିଜୁବାବୁଙ୍କର ଯାହା କାର୍ଯ୍ୟକ୍ରମ ଅଛି, ଆଗାମୀ ଦିନରେ ମଧ୍ୟ ସବୁ କରାଯିବ।
ମହାପୁରୁଷ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି କଣ୍ଟାବାଞ୍ଜି ହସ୍ପିଟାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଗଲା। ଆଜି ତାଙ୍କର ତିରୋଧାନ ଦିବସ ଆମେ ବିଜୁ ଜନତା ଦଳରୁ କଣ୍ଟାବାଞ୍ଜିରେ ପାଳନ କଲୁ।
ଆମେ କଣ୍ଟାବାଞ୍ଜି ବିଜୁ ଜନତା ଦଳ ତରଫରୁ କଣ୍ଟାବାଞ୍ଜି ରକ୍ତଭଣ୍ଡାର ସାମ୍ନାରେ ଥିବା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲୁ ଏବଂ ଡାକ୍ତରଖାନାରେ ଥିବା ସମସ୍ତ ରୋଗୀଙ୍କୁ ଫଳ ବଣ୍ଟନ କାର୍ଯ୍ୟକ୍ରମ ରଖାଯାଇଛି ଏବଂ ସେ ହିସାବରେ ଫଳ ବଣ୍ଟନ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି।